ବିଏମ୍ସିର କନିଷ୍ଠ ଯନ୍ତ୍ରୀ ନିଲମ୍ବିତ। ବ୍ରହ୍ମପୁର ମହାନଗର ନିଗମରେ କାର୍ଯ୍ୟରତ ଅମନ ପଣ୍ଡା ନିଲମ୍ବନ ହୋଇଛନ୍ତି। ଏକ ଟେଣ୍ଡରକୁ ନେଇ ପାଟିତୁଣ୍ଡ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। କାର୍ଯ୍ୟରେ ତ୍ରୁଟି ଥିବା ଅନୁଧ୍ୟାନ କରିବା ପରେ ନିଲମ୍ବନ ନୋଟିସ୍ ଜାରି କରାଯାଇଛି, ଯାହା ସୂଚନା ସାମ୍ନାକୁ ଆସୁଛି। ଏକ ଟେଣ୍ଡରକୁ ନେଇ ପାଟିତୁଣ୍ଡ ହୋଇଥିଲା, ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ ଅମନ ପଣ୍ଡା, ଯିଏକି ବ୍ରହ୍ମପୁର ମହାନଗର ନିଗମରେ କାର୍ଯ୍ୟରତ ଅଫିସର, ଅର୍ଥାତ୍ ଯଦି କହିବା କନିଷ୍ଠ ଯନ୍ତ୍ରୀ ଭାବେ ସେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କୁ ନିଲମ୍ବିତ କରାଯାଇଛି। ବିଏମ୍ସିର କନିଷ୍ଠ ଯନ୍ତ୍ରୀ ଅମନ ପଣ୍ଡା ନିଲମ୍ବିତ ହୋଇଛନ୍ତି ଏବଂ ଯଦି ଦେଖିବା, କାର୍ଯ୍ୟରେ ତ୍ରୁଟି ଥିବା ଅନୁଧ୍ୟାନ ପରେ ନିଲମ୍ବିତ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମରେ କାର୍ଯ୍ୟରତ ଥିଲେ ଅମନ ପଣ୍ଡା କନିଷ୍ଠ ଯନ୍ତ୍ରୀ ଭାବେ। ତେବେ ଏକ ଟେଣ୍ଡରକୁ ପାସ୍ କରିବା ପାଇଁ ବା ବିଲ୍କୁ ନେଇ ପାଟିତୁଣ୍ଡ ହୋଇଥିଲା। ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ ଅମନ ପଣ୍ଡା। ତେବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲା। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟରେ ତ୍ରୁଟି ଥିବା ଅନୁଧ୍ୟାନ ପରେ ଏଭଳି ନିଲମ୍ବନ ନୋଟିସ୍ ଜାରି କରାଯାଇଛି। ବିଏମ୍ସିର କନିଷ୍ଠ ଯନ୍ତ୍ରୀ ଅମନ ପଣ୍ଡା ନିଲମ୍ବିତ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି।